ମୟୁରଭଞ୍ଜ ଜିଲ୍ଲା ବିଶୋଇ ବଜାରରେ ହେଉଥିବା ସାର୍ବଜନୀନ କାଳୀପୂଜାକୁ ଚଳିତ ବର୍ଷ 62 ବର୍ଷ ପୂରିଛି। ତେବେ ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ଭଲ ଭାବରେ ପୂଜା ହୋଇପାରିନଥିବା ବେଳେ ଚଳିତ ବର୍ଷ ବହୁ ଧୁମଧାମରେ ଏହାକୁ ପାଳନ କରାଯାଉଛି। ଏହି କାଳୀପୂଜା ଉତ୍ସବକୁ ସଭାପତି ଦେବେନ୍ଦ୍ର କୁମାର ମହାପାତ୍ର, ସୌମ୍ୟରଞ୍ଜନ ମହାନ୍ତି, ସମ୍ପାଦକ ସୁଶାନ୍ତ କୁମାର ମହାନ୍ତି ଏବଂ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କ ସହଯୋଗରେ ଆୟୋଜନ କରାଯାଇଥିବା ବେଳେ ଏଥିରେ ମେଲୋଡି, ଡ୍ୟାନ୍ସ ଏବଂ ଅପେରା କରାଯିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ଏହି ପୂଜାକୁ ମନଭରି ଉପଭୋଗ କରୁଛନ୍ତି।
ବିଶୋଇ କାଳୀପୂଜା ଦୀର୍ଘ 63 ବର୍ଷର କାଳୀପୂଜା, ଏ ଆଜିକାର କାଳୀପୂଜା ନୁହେଁ। ଦୀର୍ଘ 2 ବର୍ଷ କରୋନାରେ ଆମେ ଏଇ କାଳୀପୂଜା ମଣ୍ଡପ ପୁରା ଲୋକଶୂନ୍ୟ ହୋଇଯାଇଥିଲା। 2 ବର୍ଷ ପରେ କରୋନା ମହାମାରୀର ଶେଷ ପରେ 2 ବର୍ଷ ପରେ ଆମେ ଆଜି ବହୁତ ଧୁମଧାମରେ କାଳୀପୂଜା ପାଳନ କରୁଅଛୁ। ଏ ବର୍ଷ କାଳୀପୂଜା, ବିଶୋଇ କାଳୀପୂଜା, ସାର୍ବଜନୀନ କାଳୀପୂଜା ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆପଣଙ୍କୁ ଭେଟିଦେବ। ଆଜି ସୂର୍ଯ୍ୟପରାଗ ହେତୁ କୌଣସି କାର୍ଯ୍ୟକ୍ରମ ରଖାଯାଇନଥିଲା। ଆସନ୍ତାକାଲି ସୁଦୂର ବାଲେଶ୍ୱରରୁ ଏକ ମେଲୋଡ଼ି ଆପଣମାନେ ଏହି ମଞ୍ଚରେ ଦେଖିବାକୁ ପାଇବେ ଏବଂ ଆସନ୍ତାକାଲି ପରେ 3 ଦିନ ଧରି ଏହି ମଞ୍ଚ ଆପଣମାନଙ୍କୁ ଭେଟିଦେବ ବାଲେଶ୍ୱରର ଏକ ବୃହତ୍ ଯାତ୍ରା ଅନୁଷ୍ଠାନ ଫ୍ରି ଯାତ୍ରା ସହ 3 ଦିନ ଏଠି ଚାଲିବ। ତାପରେ ଭସାଣି ଉତ୍ସବ ହେବ। ଦୀର୍ଘ 2 ବର୍ଷ ପରେ ଏଇ କାଳୀପୂଜା ହେଉଥିବାରୁ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଅଛି। ଆଉ ଆମେ ଆଜିକା ଦିନରେ ଏ କାଳୀପୂଜାକୁ ଆରମ୍ଭ କରିଥିବା ବିଷୟର ବହୁତ ମାନ୍ୟଗଣ୍ୟ ବରେଣ୍ୟ ଲୋକଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସେମାନଙ୍କର ପ୍ରଚେଷ୍ଟାରେ ଏହି କାଳୀପୂଜା ଆରମ୍ଭ ହୋଇଥିଲା। ତେଣୁ ସର୍ବପ୍ରଥମେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ଏ ବର୍ଷ କମିଟିରେ ରହିଥିବା ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସଦସ୍ୟ, ଏକ୍ଜିକ୍ୟୁଟିଭ୍ ବଡି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏଭଳି ଏକ ରଙ୍ଗାରଙ୍ଗ କାଳୀପୂଜା ବିଷୟକୁ ଭେଟି ଦେଇଥିବାରୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପରିଶେଷରେ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମାନେ ବିଷୟ ଭଳି ଏକ ଛୋଟ କାଳୀପୂଜା ଅନୁଷ୍ଠାନକୁ ଆସି ଏଠି ନ୍ୟୁଜ୍ କଭରେଜ କରୁଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସବୁବେଳେ ଆନୱାର ହୁସେନ ସବୁବେଳେ ନ୍ୟୁଜ୍ ବାହାରୁଛି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।